ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ବିଭିନ୍ନ ସମାଜସେବୀମାନଙ୍କ ଦ୍ୱାରା ପବିତ୍ର ରକ୍ଷାବନ୍ଧନ ପାଳନ କରାଯାଇଛି। ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ସମାଜସେବୀମାନଙ୍କୁ ରାକ୍ଷୀ ବାନ୍ଧିବା ସହ ସମାଜସେବୀମାନେ ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ପବିତ୍ର ସମ୍ପର୍କ ସୃଷ୍ଟି କରିଥିଲେ। ବେସାହାରା ପିଲାମାନେ ନିଜର ସମ୍ପର୍କୀୟଙ୍କୁ ଭୁଲି ଯାଇଥିବା ବେଳେ ଆଜି ସମାଜସେବୀମାନେ ଏକ ପବିତ୍ର ବନ୍ଧନ ସୃଷ୍ଟି କରି ସମାଜକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ସମସ୍ତେ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧୁଥିବା ବେଳେ ଆତ୍ମୀୟକୁ ହରାଇ ନିଃସଙ୍ଗ ଜୀବନ ବିତାଉଥିବା ବେସାହାରାଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଛନ୍ତି। ଭୁଲାଇ ଦେଇଛନ୍ତି ସେମାନଙ୍କୁ ଯେ ସେମାନଙ୍କର କେହି ଭାଇ ଭଉଣୀ ନାହାନ୍ତି ବୋଲି। ଅନ୍ତେବାସୀମାନଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରିବା ସହ ସେମାନଙ୍କର ମନୋରଞ୍ଜନ ପାଇଁ ଏକ ମ୍ୟୁଜିକ୍ ସିଷ୍ଟମ ବାଳାଶ୍ରମକୁ ପ୍ରଦାନ କରିଥିଲେ। ସମାଜର ଏହିଭଳି କିଛି ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଓଡ଼ିଶାର ଅନେକ ବେସାହାରାଙ୍କ ମୁହଁରେ ହସ ଫୁଟି ପାରୁଛି। ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଅବସରରେ "ଭାଇ ମୋର ତୋତେ ରହିଲା ରାଣ" ଗୀତରେ ସମାଜସେବୀମାନେ ପିଲାଙ୍କ ସହ ନିଜେ ନାଚିବା ସହ ପିଲାମାନଙ୍କୁ ମଧ୍ୟ ନଚାଇଥିଲେ। କିଛି ସମୟ ପାଇଁ ଆଜି ବାଳାଶ୍ରମର ପରିସର ଆନନ୍ଦ ମୁଖରିତ ହୋଇଯାଇଥିଲା। ପରିଶେଷରେ ବାଳାଶ୍ରମକୁ ସହଯୋଗରେ ହାତ ବଢ଼ାଇଥିବା ଓଡ଼ିଶାର ସମସ୍ତ ସମାଜସେବୀଙ୍କୁ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ।
ପିଲା ବେଳ ଧୂଳି ଖେଳ, ଅଳି ଅଝଟ, ବାପାଙ୍କ ଛାଟ ବେଳେ ବୋଉ ଆକଟ।
କାଗଜର ଡଙ୍ଗା ଭସା ବରଷା ବେଳ, ଜେଜେଙ୍କ ଗାଳି ପରେ ଜେଜେମା କୋଳ।
ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।